ଶ୍ରୀକୃଷ୍ଣ, ରାଧେ ରାଧେ। ଆଜି ସୁନ୍ଦର କଥାଟେ କହେମି, ଯେନ୍ଟାକି ପ୍ରଭୁଙ୍କର ଯେନ୍ ଆମେ ଅଧରାମୃତ ବା ଚରଣାମୃତ ପିଉଛୁଁ। ଅଧରାମୃତ କେନ୍ଟାକି କହେସନ୍ ଆଉ ଚରଣାମୃତ କେନ୍ଟା? ଯେନ୍ଟା ଆମେ ଗୁଧେଇଥିସୁଁ, ତାଙ୍କର ପାଦ ଧୋଇଥିସୁଁ, ସେଟାକେ ଚରଣାମୃତ ବୋଲି କୁହାଯାଏସି। ଆଉ ଯେନ୍ଟା ଆମେ ତାର୍ ମାନେ ଭୋଗ ଟାଇମ୍ରେ ଆମେ ଯେନ୍ ପାଏନ୍ ଛଡ଼ାସୁଁ, ତାର୍ ମାନେ ପାଏନ୍ ତିନି ଥର ଦେସୁଁ ଆର୍ ତାଙ୍କର୍ ଯେନ୍ ପିଇବାର୍ ଲାଗି ଦେସୁଁ, ସେଟାକେ ଅଧରାମୃତ କୁହାଯାଏସି, କିମ୍ବା କୌଣସି ପ୍ରସାଦକେ ମଧ୍ୟ ଅଧରାମୃତ ବୋଲି କୁହାଯାଏସି। ତ ଯେତେବେଲେ ଆମେ ଚରଣାମୃତ ଗ୍ରହଣ କରୁଛୁଁ, ତ ତୁଳସୀ ପଡ଼ିଥିସି, ତୁଳସୀ ମଞ୍ଜରୀକେ କେବେ ବି ଦାନ୍ତରେ ଚାବି ଚାବି ନାଇଁ ଖାଇବେ। ସେ ଯେତେ ଚେଷ୍ଟା କରିବେ ଯେ ସେଟାକେ ପାଟିରେ ପକେଇ କରି ପାଣିରେ ଗିଲି ଦେବାର୍ ଲାଗି। କାଏଁଯେ କି ଯଦି ଆମର୍ ଗର୍ଭକେ ଯଦି ମା ତୁଳସୀ ତାର୍ ମାନେ ଆମେ ଚବେଇ କରି ନି ଖାଇକରି ଗିଲି ଦେମା, ତାହେଲେ ଆମକୁ ବେଶୀ ତାଙ୍କର୍ ତାର୍ ମାନେ ଆଶୀର୍ବାଦ ପଡ଼ିଥିସି। ତ ନିଶ୍ଚିତ ଭାବରେ ସେନ୍ତା କରୁନ୍ ଆଉ ସବୁବେଲେ କୁଶଳ ମଙ୍ଗଳରେ ରହୁନ୍। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।